ତାଙ୍କ ଝିଅ। ସେ ସବୁଦିନ ଜେନେରାଲ ସିଫ୍ଟ ଯାଆନ୍ତି। ତ ସେ 30 ତାରିଖ ଦିନ ଜେନେରାଲ ସିଫ୍ଟ ଡ୍ୟୁଟି ଯାଉଥିଲେ, ତ ରାସ୍ତାରେ ପଡ଼ିଲେ ନା କ'ଣ ବୋଲି ଆମକୁ ଖବର ମିଳିଲା ବୋଲେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆଡ଼ମିଟ୍ କଲୁ ଆଇଜିଏଚ୍ରେ ସେଇ 8:26 ପାଖାପାଖି। ତାପରେ ତ ସିରିୟସ୍ ବୋଲିକି ସାଙ୍ଗେ ସାଙ୍ଗେ ଆଇସିୟୁକୁ ପଠେଇଦେଲେ। ତାପରେ କହୁଛନ୍ତି ନାଇଁ, ଡେଥ୍ ହେଇଗଲେ କହୁଛନ୍ତି। ଆଜି ସହିତ 4 ଦିନ ହେଇଯିବ, ଏବେ ପର୍ଯ୍ୟନ୍ତ କିଛି ନିର୍ଣ୍ଣୟ ନେଉନାହାନ୍ତି। ଆମେ ଚାହୁଁ କି ଆମକୁ ଚାକିରି ବଦଳରେ ଚାକିରି ଦିଅନ୍ତୁ।
ଆପଣ ତ ଜାଣିଛନ୍ତି, ବୁଧିଆ କିଷାନ ସିନିୟର ଲ୍ୟାଣ୍ଡ ଗାର୍ଡ଼, ସେ 30 ତାରିଖ ଦିନ 8ଟାରେ ଘରୁ ବାହାରିଲା ଡ୍ୟୁଟି ଯିବା ପାଇଁ, ରାସ୍ତାରେ ପଡ଼ିଗଲା ଏବଂ ତାର ପରିବାର ଲୋକ ଆଣିକିରି ଏଠି ଆଡ଼ମିଟ୍ କଲେ। ଏବଂ ଆଡ଼ମିଟ୍ କଲା ପରେ 2 ଘଣ୍ଟା ପରେ, ମାନେ 10ଟା 40ରେ, 8ଟା 26ରେ ଆଡ଼ମିଟ୍ କଲେ ଆଉ 10ଟା 40ରେ ତାର ଦେହାନ୍ତ ହେଇଗଲା। ତ ଏଇଟା ଗୋଟେ ଫିଟ୍ କେସ୍ ଅଛି ଓଡିଆଇର, ଆଉ ସେମାନେ ଅନ୍ ଡ୍ୟୁଟି ତାର ଡେଥ୍ ହେଇଛି ବୋଲି ଧରାଯିବ। ତାର ନିୟମ ଅନୁସାରେ ଏକ ଘଣ୍ଟା ପୂର୍ବରୁ ଏବଂ ଡ୍ୟୁଟି ସରିବାର ଏକ ଘଣ୍ଟା ପରେ ପର୍ଯ୍ୟନ୍ତ ଏ ପ୍ରକାର ନିୟମ ଅଛି। ଏ ନିୟମ କାନୁନକୁ ଭୁଲ ଇଣ୍ଟରପ୍ରିଟେସନ୍ କରିକିରି ମ୍ୟାନେଜମେଣ୍ଟ ଏ ତାଙ୍କୁ ଭୂତେଇବା ପାଇଁ ଚେଷ୍ଟା କରୁଛି ଆଦିବାସୀ ଲୋକ ଦେଖିକିରି। ଏଇଟା ଭୁଲ କଥା ଅଛି। ତାଙ୍କର ଆର୍ଗ୍ୟୁମେଣ୍ଟ ହେଉଛି ଯେ ଘରେ ସେ ଅସୁସ୍ଥ ଥିଲା, ଅଣା ହେଇଛି। ସେଟା ଭୁଲ କଥା। ସେ 8ଟାରେ ଡ୍ୟୁଟି ଯିବା ପାଇଁ ସବୁ ରକମ କପଡ଼ା ଲତା ପିନ୍ଧିକିରି ଗାଡ଼ି ଧରିକିରି ଯେତେବେଳେ ବାହାରିଲେ, ତାର ପରେ ପରେ ତାଙ୍କର ଏ ଅସୁବିଧା ହେଇଛି, ମାନେ ହାର୍ଟ ଆଟାକ୍ ହେଇଛି ବୋଧେ। ଆଉ ତାରପରେ ତାକୁ ସେମାନେ ଆଇଜିଏଚ୍କୁ ଆଣିଛନ୍ତି। ତ ସେଥିପାଇଁ ଏଇଟା ଗୋଟେ ଫିଟ୍ କେସ୍ ଅଛି ଯେ ଅନ୍ ଡ୍ୟୁଟି ଡେଥ୍ ବୋଲିକିରି ଧରାଯିବା କଥା। କିନ୍ତୁ ମ୍ୟାନେଜମେଣ୍ଟ ତାକୁ ଏପଟେ ସେପଟେ କରିକିରି ଭୂତେଇବା ପାଇଁ ଚେଷ୍ଟା କରୁଛି। ଏଇଟା ଦୁର୍ଭାଗ୍ୟର କଥା। ସେଥିପାଇଁ ମୁଁ ଦ୍ୱିତୀୟ ଦିନରେ ଆଜି ଧାରଣାରେ ବସିଛି। ଆକୁ ଆନ୍ଦୋଳନ ବ୍ୟାପକ କରାଯିବ। ଯଦି ସରକାର ମାନେ ଏଠି ଯଦି ଆର୍ଏସ୍ପି କର୍ତ୍ତୃପକ୍ଷ ତାକୁ ଯଦି ନ ମାନନ୍ତି, ତାହେଲେ ଆନ୍ଦୋଳନ ବ୍ୟାପକ କରାଯିବ, ତାକୁ ବଢ଼ାଯିବ ଆନ୍ଦୋଳନକୁ, ଛୋଟ ହେବ ନାହିଁ ଆନ୍ଦୋଳନ।
ମେଡ଼ିକାଲ ପରିସରରେ ବସୁଛନ୍ତି, ଏଠି କ'ଣ ପ୍ରଭାବ ପଡ଼ିବ? ସେ ବିଲ୍ଡିଂ ଅଛି, ଗୋଟେ ଅଫିସର ମାନେ ଯାଆନ୍ତି।
ଆପଣ ଏଇଠି ତ ଡେଡ୍ ବଡି ଅଛି ନା, ଆମେ ଏଠି ତ ଏଇଠି ବସିଛୁ ନା। ଆପଣ ଏଇଟା ବି ଗୋଟେ ସେଲ୍ର ପରିସର ଅଛି, ସେ ସାତତାଲା ବି ଗୋଟେ ପରିସର ଅଛି। ଆମେ କୌଣସି ଜାଗାରେ ବି ବସିପାରୁ। ଆମେ ଯେହେତୁ ଆମର ଲୋକମାନେ ଡିସାଇଡ଼୍ କରିଛନ୍ତି, ଯେହେତୁ ଡେଡ୍ ବଡି ଏଇଠି ଅଛି, ତେଣୁକରି ଆମେ ଏଇଠି ବସିଛୁ। ଆମେ ଦରକାର ପଡ଼ିଲେ ସାତତାଲାରେ ବି ଯାଇପାରିବୁ, କ'ଣ ଅସୁବିଧା ଅଛି ସେଥିରେ? ଆମର ଯେକୌଣସି ଜାଗାରେ ଯାଇକରି ଆମେ ଆନ୍ଦୋଳନ କରିବାର ଆମର ଗଣତାନ୍ତ୍ରିକ ଅଧିକାର ଅଛି, ହକ୍ ଅଛି। ଆଉ ସେ ହକ୍ ସମ୍ବିଧାନ ଆମକୁ ଦେଇଛି, ସେ ଅନୁସାରେ ଆମେ ଲଢ଼େଇ କରିବୁ। ଆମେ କୌଣସି ଜାଗାରେ କାଲି ଭୀମଗଡ଼ ତାଲଚେର ରେଲ ରୋକର ନୋଟିସ୍ ଦେଇକରି ପ୍ରସ୍ତୁତି ହେଇସାରିଲାଣି। କାଲି ରେଲ ରୋକ ହେବ ଏବଂ କାଉଣ୍ଟିଂ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ଆମେ କରିଦେଇପାରୁ। ଏବଂ ମାନ୍ଦ୍ରିଆ ଡ୍ୟାମ୍ର ବି ପାଣିକୁ ବନ୍ଦ କରିବା ପାଇଁ ବୋଲିକିରି ନୋଟିସ୍ ଦେଇସାରିଲେଣି ଏବଂ ତାର ବି ପ୍ରସ୍ତୁତି ଚାଲିଛି। ତାପରେ ଫେର ବ୍ୟାପକ କରାଯିବ, ଜିଲ୍ଲାରେ ଯେତେ ସେଲ୍ର ପ୍ରତିଷ୍ଠାନ ଅଛି ତାକୁ ଅଚଳ କରିଦେବା ପାଇଁ ଚେଷ୍ଟା କରାଯିବ। ଦେଖିବା ସେତେବେଳେ ସେମାନେ ମାନିବେ କି ନାହିଁ। ଏଇଟା ଏ ପ୍ରକାର ଯେଉଁ କରୁଛନ୍ତି, ଏଇଟା ଗୋଟେ ରକମ ମାନେ ଆଦିବାସୀ ଲୋକ ଦେଖିକିରି ଯେଉଁ ମନମାନି କରୁଛନ୍ତି, ଏଇଟା ଆଦୌ ସହନ କରାଯିବ ନାହିଁ।